Hello guys, welcome back to my channel. You are watching LP Styles and ମୁଁ Lakshmi Priya. So in today's video, I'm going to talk about a magical tan removal remedy. So ଯେହେତୁ ଏବେ ସମର ସିଜନ୍ ଚାଲିଛି, ତ ଟ୍ୟାନିଂ ହେଉଛି ଗୋଟେ ଡେ ଟୁ ଡେ ଲାଇଫ୍ର ବହୁତ ବଡ଼ ହେଡ଼ାକ୍ ଆଉ ବହୁତ ବଡ଼ ପ୍ରୋବ୍ଲେମ୍। ତ ତାକୁ ସର୍ଟ ଆଉଟ୍ କରିବା ପାଇଁ ଲୋକମାନେ ବହୁତ ପାର୍ଲର ଯାଇକି ବହୁତ ଏକ୍ସପେନ୍ସିଭ୍ ଜିନିଷ ଖର୍ଚ୍ଚ କରୁଛନ୍ତି। ବଟ୍ ନା, ଏବେ ମୁଁ ଆପଣମାନଙ୍କୁ କହିବି ଗୋଟେ ବହୁତ ହି ମ୍ୟାଜିକାଲ୍ ରେମେଡ଼ି, ଯେଉଁଟାକି ମାନେ ଆପଣଙ୍କ ଲାଇଫ୍ ସେଭର୍, ଲାଇକ୍ ସେଟା ଆପଣ ଜଷ୍ଟ ଟ୍ରାଏ କରିକି ଦେଖିବେ, ଆପଣ ତାପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ, ବିଲକୁଲ ବି ଏମିତି ସ୍କିପ୍ କରି ଦେଖିବେନି, ନହେଲେ ଆପଣ କିଛି ବୁଝିପାରିବେନି। Because tan mask apply କରିବା ପୂର୍ବରୁ ମୁଁ ଗୋଟେ ଫେସିଆଲ୍ କ୍ଲିନଜର୍ ଆପ୍ଲାଏ କରିବି, ଯେଉଁଟାକି ମୁଁ ହୋମମେଡ଼୍ ରେମେଡ଼ିରୁ ବନେଇବି, ଲାଇକ୍ ଘରେ ଥିବା ଜିନିଷରୁ ବନେଇବି। ସେଟାକୁ ବି ଆପଣ ଦେଖିବେ। ସେଟାକୁ ଫାର୍ଷ୍ଟ ଆପଣ କ୍ଲିନ୍ କରିବେ ଫେସ୍କୁ, ଦେନ୍ ଯାଇକି ଆପଣ ତାର ମାସ୍କ ୟୁଜ୍ କରିବେ। ସୋ ଆପଣମାନେ ପୁରା ଭିଡ଼ିଓ ଦେଖିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ମୋ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, ଦେନ୍ ଆପଣ ଫ୍ରେଣ୍ଡ ସହିତ ସେୟାର କରିବେ। ସୋ ଯଦି ମୁଁ ସାଇଣ୍ଟିଫିକାଲି ଟ୍ୟାନିଂ ବିଷୟରେ କିଛି କହିବି, ଲାଇକ୍ ଯେତେବେଳେ ଆମେ ବାହାରକୁ ଯାଉଛେ, ଯେହେତୁ ଏବେ ସମର ସିଜନ୍ ଚାଲିଛି, ତ ଆମେ ଏକ୍ସପୋଜ୍ ଯେବେ ବି ବାହାରକୁ ହେଉଛେ, ସନ୍ର ହାର୍ମଫୁଲ୍ ୟୁଭି ରେଜ୍ ଆମ ବଡ଼ିକୁ ପେନିଟ୍ରେଟ୍ କରିକି ନ ଯାଉ, ସେଥିପାଇଁ ଆମ ବଡ଼ିର ଗୋଟେ ପ୍ରୋଟେକ୍ଟିଭ୍ ଲେୟାର୍ ହେଉଛି, ଯାହାକୁ ଆମେ ଟ୍ୟାନ୍ ବୋଲି କହୁଛେ। ତ ଟ୍ୟାନିଂଟା ଏତେ ବି କିଛି ଖରାପ ନୁହଁ, ସେ ଆମକୁ ବହୁତ ପ୍ରୋଟେକ୍ଟିଭ୍ କରୁଛି, ଯାହାଦ୍ୱାରା କି ଆମକୁ ସ୍କିନ୍ କ୍ୟାନ୍ସର ଭଳିଆ ଡେଞ୍ଜରିୟସ୍ ଡିଜିଜ୍ ବି ହେଉନି। ସୋ ସେଥିପାଇଁ ମୁଁ କହିବି ଟ୍ୟାନିଂଟା ଗୋଟେ ମାନେ ଇଏରେ କହିବାକୁ ଗଲେ ଭଲ। ବଟ୍ ଆମେ ତ ଚାହିଁବାନି କି ଟ୍ୟାନିଂଟା ସବୁବେଳେ ପାଇଁ ଆମର ମାନେ ରହୁ ବୋଲି। ତ ସେଥିପାଇଁ ଆମେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଚାହିଁବା। ତ ସେଥିପାଇଁ ମୁଁ ଗୋଟେ ହୋମ୍ ରେମେଡ଼ିଜ୍ ନେଇକି ଆସିଛି, ଯେଉଁଟାକି ବହୁତ ହି ଇଜି, ଆପଣଙ୍କ କିଚେନ୍ ଇନଗ୍ରିଡ଼ିଏଣ୍ଟସ୍ ଚୁଟକିରେ ବନିଯିବ। ମୁଁ ଭାବୁଛି ସେସବୁ ଜିନିଷ ଆପଣଙ୍କ ଘରେ ନିଶ୍ଚିତ ଥିବ। ଆଉ ଯେହେତୁ ଏବେ ଫେଷ୍ଟିଭାଲ୍ ଚାଲି ସିଜନ୍ ଆସିଯାଇଛି, ରଜ ଆସିଯାଇଛି, ତ ସମସ୍ତେ ଚାହୁଁଥିବେ ନିଜ ଫେସ୍କୁ ପୁରା ଗ୍ଲୋଇ ଗ୍ଲୋଇ ବନେଇବା ପାଇଁ, ପୁରା ମାନେ ଗୋରା ଗୋରା ବନେଇବା ପାଇଁ। ବଟ୍ ହଁ, ମୁଁ କହିବିନି କି ଏଇ ରେମେଡ଼ି ଟ୍ରାଏ କଲେ ଆପଣଙ୍କ ଫେସ୍ ମାନେ ପୁରା ପୁରା ଟ୍ୟାନିଂ ହଟିଯିବ, ପୁରା ମାନେ ପୁରା ଆପଣ ଇଏ ମାନେ କ'ଣ କହିବି, ଗୋଟେ ଥରରେ ପୁରା ପଳେଇବ ଟ୍ୟାନିଂ, ସେମିତି ନୁହଁ। ଜଷ୍ଟ ଆପଣଙ୍କୁ ଥରେ ୟୁଜ୍ କରି ଦେଖନ୍ତୁ, ଦେନ୍ ଆପଣଙ୍କୁ ୱିକଲି ଦୁଇଥର ୟୁଜ୍ କରିବା ପାଇଁ ପଡ଼ିବ। ସେମିତି ନୁହଁ କି ଥରେ କରି ପଳେଇବ, ବିଲକୁଲ ମିଛ କହିବିନି। ଆପଣଙ୍କୁ ୱିକଲି ଆଟଲିଷ୍ଟ ଦୁଇଥର ୟୁଜ୍ କରିବାକୁ ପଡ଼ିବ। ଦେନ୍ ଯଦି ଆପଣଙ୍କ ଅଧିକା ଟ୍ୟାନିଂ ଅଛି, ଆପଣ ଏମିତି କରିକି ମାସେ ଖଣ୍ଡେ ୟୁଜ୍ କରନ୍ତୁ, ଦେନ୍ ରେଜଲ୍ଟ ଦେଖିବେ। ମାସେ ଖଣ୍ଡେ, 15 ଦିନ ଆପଣ ରେଜଲ୍ଟ ପାଇପାରିବେ। Because ମୁଁ ନିଜେ ମୋ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ବିଲକୁଲ ସନସ୍କ୍ରିନ୍ ୟୁଜ୍ କରୁନଥିଲି, ମୋ ସ୍କିନ୍ ଏତେ ଟ୍ୟାନ୍ ପଡ଼ୁଥିଲା। ମୁଁ ପିକ୍ଚର ନିଶ୍ଚିତ ଦେବି, ଆପଣ ଦେଖିବେ। ଆଉ ଏବେ ଦେଖୁଛନ୍ତି ଆପଣ ମୋ ଫେସ୍। ସୋ ଏବେ ବି ଟ୍ୟାନିଂ ଅଛି, ସେବେଠୁ ଟ୍ୟାନିଂ ଯାଇନି, ଧୀରେ ଧୀରେ ଟାଇମ୍ ଲାଗିବ। ଯଦି ଟ୍ୟାନ୍ ହେବା ପାଇଁ ଟାଇମ୍ ଲାଗୁଛି, ତ ଟ୍ୟାନ୍ ରିମୁଭ୍ ପାଇଁ ତ ନିଶ୍ଚିତ ଟାଇମ୍ ଲାଗିବ ନା। ତ ୟେସ୍, this is ମୁଁ କହିଲି ଯାହା ବି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ରେମେଡ଼ିଜ୍ ବନେଇବା। So let's get
show first ଆମେ ନେବା ଏମିତି ଗୋଟେ କ୍ଲିନ୍ ବଲ୍, ସେଥିରେ ଆମ ପେଷ୍ଟ ବନେଇବା। ଦେନ୍ ଆମେ ସେଥିରେ 2 ଚାମଚ ଏମିତି ଚାଉଳ ଗୁଣ୍ଡ ନେବା, ଯେଉଁଟାକି ଆମେ ଅଧା ଛେଚା କରିଥିବା, ପୁରା ଫାଇନାଲି ପେଷ୍ଟ କରିବାନି। ସୋ ଅରୁଆ ଚାଉଳର ଗୁଣ୍ଡ ନେବା ଆମେ 2 ଚାମଚ। ଦେନ୍ ଆମେ ଏଥିରେ 2 ଚାମଚ କଞ୍ଚା କ୍ଷୀର ନେବା। ଲାଇକ୍ ଆପଣ କନସିଷ୍ଟେନ୍ସି ଦେଖିକି ଆପଣ ଆପଣଙ୍କର କ୍ଷୀର ଦେବେ, କଞ୍ଚା କ୍ଷୀର, ଯେଉଁଟାକି ମୁଁ ଫ୍ରିଜ୍ରେ ରଖିଥିଲି। ଆଉ ସେଇଟା ଫ୍ରିଜ୍ରେ ରଖିଲେ ଟିକେ ବେଶୀ ଭଲସେ କାମ କରେ, ଲାଇକ୍ ଟିକେ ଥଣ୍ଡା ଥଣ୍ଡା ଲାଗେ ଫେସ୍ଟା। ସୋ ମିଲ୍କ ତ ବହୁତ ଭଲ ଆମ ଫେସ୍ ପାଇଁ, ଲାଇକ୍ ଟ୍ୟାନ୍ ରିମୁଭାଲ୍ ପାଇଁ ବି ବହୁତ ଭଲ, ଆଉ ଆମ ଫେସ୍ର କ୍ଲିନ୍ ପାଇଁ ବି ବହୁତ ଭଲ ମିଲ୍କ। ସୋ ନେକ୍ସଟ ଆମେ ଆଡ଼୍ କରିବା ଡାବର ଗୁଲାବରୀ। ସୋ ଗୋଲାପ ଜଳ ବି ଆମ ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କ ମିଲ୍କ ସୁଟ୍ କରୁନି, ଦେନ୍ ଆପଣ ଡାବର ଗୁଲାବରୀ ୟୁଜ୍ କରିପାରନ୍ତି କେବଳ କ୍ଲିନ୍ କରିବାକୁ ଫେସ୍ ଚାଉଳ ଗୁଣ୍ଡ ସହିତ। ବଟ୍ ମୋତେ ଫେସ୍ର ସୁଟ୍ କରୁଛି, ସୋ ସେଇଥିପାଇଁ ମୁଁ ଦୁଇଟା ଯାକ ଏକାଥରକେ ଆଡ଼୍ କରୁଛି। ସୋ ଏଠି ଆମେ ଫେସ୍କୁ କ୍ଲିନ୍ କରିବା ପାଇଁ ଗୋଟେ ମାସ୍କ ବନାଉଛେ ଫାର୍ଷ୍ଟ। ସୋ ବର୍ତ୍ତମାନ ଏଇଟା ଏବେ ରେଡ଼ି ହେଇଗଲା, କ୍ଲିନଜର୍ ମାସ୍କ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ସୋ ଏଇଥିରେ ଆମେ ବର୍ତ୍ତମାନ ଆମ ଫେସ୍କୁ ପୁରା କ୍ଲିନ୍ କରିବା ଆଣ୍ଡ ଦେନ୍ ଆମେ ଆମ ମାସ୍କ ଆପ୍ଲାଏ କରିବା। ସୋ ୟେସ୍, ସୋ ମାସ୍କକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ ପୁରା ମେକଅପ୍ କ୍ଲିନ୍ ଥିବ, ଯେମିତି କିଛି ମେକଅପ୍ ଆପଣଙ୍କ ଫେସ୍ରେ ନଥିବ। ଦେଖିପାରୁଥିବେ ଆପଣମାନେ, ମୋ ଫେସ୍ରେ କିଛି ମେକଅପ୍ ନାହିଁ। ଦେନ୍ ଗୋଟେ କଟନ୍ ବଲ୍ ନେଇକି ସେଥିରେ ଡିପ୍ କଲି, ଯେଉଁ ମୁଁ ବନେଇଥିଲି ଯେଉଁ ମାସ୍କରେ, ସେଥିରେ ଡିପ୍ କଲି। ଆଣ୍ଡ ଦେନ୍ ମୁଁ ତାକୁ ଫେସ୍ରେ ଏମିତି ଚାରିଆଡ଼େ ଆପ୍ଲାଏ କରିକି ମୋ ଫେସ୍କୁ କ୍ଲିନ୍ କରୁଛି। Because clean ଆମ ଫେସ୍କୁ ଭଲ ଭାବରେ ଫାର୍ଷ୍ଟ ଆମକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଆପଣମାନେ ପ୍ଲିଜ୍ ହେୟାରକୁ ଭଲ ଭାବରେ ସିକ୍ୟୋର କରିଦେବେ। ମୁଁ ସେଠି ଭୁଲି ଯାଇଛି ମୋ ହେୟାରକୁ ସିକ୍ୟୋର କରିବା ପାଇଁ, ଆଉ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଫାର୍ଷ୍ଟ ହେୟାରକୁ ପୁରା ସିକ୍ୟୋର କରିଦେବେ। ଦେନ୍ ଏମିତି ପୁରା ଭଲ ଭାବରେ, ଯେହେତୁ ଚାଉଳ ଗୁଣ୍ଡ ଟିକେ ଖଦରା ଖଦରା ଲାଗିବ ହାତକୁ, ଭଲ ଭାବରେ ତାକୁ ନେଇକି ପୁରା ଭଲସେ ଜେଣ୍ଟଲି ନିଜ ସ୍କିନ୍ରେ ପୁରା ଭଲସେ ଆପ୍ଲାଏ କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ମୋ ଫେସ୍ରେ ଏମିତି ପୁରା ଚାରିଆଡ଼େ ଫେସ୍ରେ ଆପ୍ଲାଏ କରୁଛି କଟନ୍ ସାହାଯ୍ୟରେ।
ଆଣ୍ଡ ଦେନ୍ ଆମେ ତାକୁ କିଛି ସମୟ ଟିକେ ଛାଡ଼ିଦେବା ଏମିତି ଆପ୍ଲାଏ କରିକି ଭଲ ଭାବରେ। ଦେନ୍ ତାକୁ ଆମେ, ଯେହେତୁ ଆମ ଫେସ୍କୁ ଆମକୁ କ୍ଲିନ୍ କରିବା ପାଇଁ ଅଛି, ଦେନ୍ ତାକୁ ଆମେ ଭଲସେ ଟିକେ ମସାଜ କରିବା ଫେସ୍କୁ। ତ ଚାଉଳର ଯେହେତୁ ଗୁଣ୍ଡ ଗୁଡ଼ା ଟିକେ ଖଦରା ଖଦରା ଲାଗିବ, ଆଜ୍ ଏ ସ୍କ୍ରବ୍ ବି ସେଇଟା ଭଲସେ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ। ସୋ ୟେସ୍, ଏଠି ମୋ ସ୍କିନ୍କୁ ଟିକେ ଆହୁରି ଭଲ ଭାବରେ ଟିକେ ରବ୍ କରିକି ଟିକେ ମାଲିସ କରୁଛି, ତାକି ମୋ ସ୍କିନ୍ରୁ ଯାହା ବି ଡର୍ଟ ଥିବ, ଯାହା ବି ମତଲବ ହ୍ୱାଇଟ୍, ମାନେ ଯାହା ବି ଆମର ସ୍କିନ୍ ପୁରା ଭଲ ଭାବରେ ଏକ୍ସଫୋଲିଏଟ୍ ହେଇଯିବ। ସୋ ୟେସ୍, ଏଇଠି ମୁଁ ପୁରା ଭଲ ଭାବରେ ୟୁଜ୍ କରିଦେଉଛି। ଯଦି ବି ଆପଣଙ୍କର କିଛି ବଳି ଯାଉଛି, ବିଲକୁଲ ବି ଆପଣ ତାକୁ ଫୋପାଡ଼ିବେନି କି ନଷ୍ଟ କରିବେନି। ତାକୁ ଆପଣଙ୍କ ହ୍ୟାଣ୍ଡ ୟା ଫିର୍ ଆପଣଙ୍କ ଲେଗ୍ରେ ଆପ୍ଲାଏ କରିପାରିବେ, ୟା ଫିର୍ ଯେଉଁଠି ବି ଆପଣମାନଙ୍କୁ ଟ୍ୟାନିଂ ଆସୁଛି ଆପଣମାନଙ୍କର, ଆପଣ ସେଇଠି ତାକୁ ଆପ୍ଲାଏ କରିପାରିବେ। ସୋ ଏଇଠି ଏଇଟା ମୁଁ ବର୍ତ୍ତମାନ ମୋର ହେଇଗଲା। ଦେନ୍ ମୁଁ କିଛି ସମୟ ପରେ ଯାଇକି ୱାଶ୍ କରିଦେବି।
ମୁଁ ଫେସ୍ ଧୋଇକି ପଳେଇ ଆସିଲି। ଆପଣ ମୋ ଫେସ୍ର ଇନଷ୍ଟାଣ୍ଟ ବ୍ରାଇଟନେସ୍ ଦେଖିପାରୁଥିବେ, ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଥିବେ ମୋ ଫେସ୍ର। ସୋ ୟେସ୍, ବର୍ତ୍ତମାନ ଆମ ଫେସ୍ ପୁରା କ୍ଲିନ୍ ହେଇଗଲା। ଏବେ ଆମେ ଏଥିରେ ଟ୍ୟାନ୍ ରିମୁଭାଲ୍ ପ୍ୟାକ୍ ଲଗେଇବା, ଯେଉଁଟାକି ହେଉଛି ଆମର ଆଜିର game changer, most important. So ଚାଲନ୍ତୁ ଦେଖିବା ସେଟା ଆମେ କେମିତି ବନେଇବା। ସୋ ୟେସ୍।
ସୋ ଏଇଠି ମୁଁ ନେଇଛି ଆମ ଫାର୍ଷ୍ଟ ଇନଗ୍ରେଡ଼ିଏଣ୍ଟ, ଯେଉଁଟା ହେଉଛି ଓଟ୍ସ। ସେଠି ମୁଁ କେଲଗ୍ସର ଓଟ୍ସ ନେଇଛି। ତ ଆକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ସୋ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଗୋଟେ ଏମିତି ଫାଇନ୍ ପେଷ୍ଟ, ଫାଇନ୍ ପାଉଡ଼ର ବନେଇ ଦେଇଛି। ସୋ ଯେଉଁଟାକୁ ଆମେ ୟୁଜ୍ କରିବା ଆମର ମାସ୍କ ପାଇଁ। ସୋ ଓଟ୍ସ ଗୋଟେ ବଢ଼ିଆ ଏକ୍ସଫୋଲିଏଟର୍ ଭାବେ କାମ କରେ। ଦେନ୍ ଆମେ ଏଇଠି ଆଡ଼୍ କରୁଛେ ଦହି ଆଉ ହନି। ଦହି ହେଉଛି ଆମ ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ, ହନି ହେଉଛି ଆମର ଥାର୍ଡ଼ ଇନଗ୍ରେଡ଼ିଏଣ୍ଟ। ଏଇଠି ମୁଁ ଡାବର ହନି ୟୁଜ୍ କରୁଛି। ଆଉ ଦହି ହେଉଛି ଗୋଟେ ଟ୍ୟାନ୍ ରିମୁଭାଲ୍ ପାଇଁ ବହୁତ ଭଲ ଜିନିଷ। ତ ଏଇଠି ଆମେ ଦେନ୍ ଗୋଟେ କ୍ଲିନ୍ ବଲ୍ ନେବା ପେଷ୍ଟ ବନେଇବା ପାଇଁ। ସୋ ଏଇ ଯେଉଁ ଓଟ୍ସ ପାଉଡ଼ର ଓଟ୍ସ ମୁଁ 2 ଚାମଚ ନେଉଛି, ଆପଣ ଆପଣଙ୍କ ଫେସ୍ ହିସାବରେ ନେଇପାରିବେ। ସୋ ଦେନ୍ ମୁଁ ଆଡ଼୍ କରିବି ଏଇଠି ଦହି। ଦହି ମୁଁ ଫ୍ରିଜ୍ରେ ରଖିଥିଲି। ସୋ ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପ୍ଲାଏ କଲାବେଳକୁ, ଫେସ୍ରେ ଥଣ୍ଡା ଥଣ୍ଡା ଲାଗିବ। ଆଉ ଦେନ୍ ମୁଁ ନେଉଛି ହନି। ଏଇଠି ମୁଁ ଡାବର ହନି ୟୁଜ୍ କରୁଛି। ହନି ହେଉଛି ଆମ ଫେସ୍କୁ ମୁଁ ମଇଶ୍ଚରାଇଜ୍ କରିବା ପାଇଁ ୟୁଜ୍ କରୁଛି, ଯେତିକି ଫେସ୍କୁ ମଇଶ୍ଚରାଇଜ୍ କରିବ ହନି। ଆଉ ଦହି ହେଉଛି ଆମେ ଟ୍ୟାନ୍ ରିମୁଭାଲ୍ ପାଇଁ ୟୁଜ୍ କରୁଛେ। ଦହି ଟ୍ୟାନ୍ ରିମୁଭାଲ୍ ପାଇଁ ବେଷ୍ଟ। ସୋ ଏଇଠି ମୁଁ 1/4 ଟେବଲ୍ ସ୍ପୁନ୍ ନେଇଛି ଆମର ହନି। ଦେନ୍ ଆକୁ ଆମେ ମିଶାଇବା। ଯେହେତୁ ଓଟ୍ସ, ହନି ଆଉ ଦହି ମିଶିଗଲେ ଗୋଟେ ମ୍ୟାଜିକାଲ୍ ରେମେଡ଼ି ହେଇଯିବ ଟ୍ୟାନ୍ ରିମୁଭ୍ ପାଇଁ। ସୋ ଏଇଠି ଆକୁ ଆମେ ଭଲସେ ଏମିତି ମିଶାଇବା, ଯାକି ଲମ୍ପସ୍ ନ ହେଉ, ପୁରା କ୍ଲିନ୍ ସ୍ମୁଥ୍ ପେଷ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ମିଶାଇବା। ଯଦି ଆପଣଙ୍କୁ ଟିକେ ଦରକାର ହେଉଛି କନସିଷ୍ଟେନ୍ସି, ଆପଣ ଦହି ଆଉ ଟିକେ ଆଡ଼୍ କରିପାରିବେ ଦେଖିକି ଆପଣଙ୍କ କନସିଷ୍ଟେନ୍ସି। ଯଦି ଆପଣଙ୍କର ଟିକେ ବଳି ଯାଉଛି, ବିଲକୁଲ ବି ଫୋପାଡ଼ିବେନି। ଆପଣଙ୍କ ଯେଉଁ ଜାଗାରେ ବି ଟ୍ୟାନ୍ ହେଉଛି, ଲାଇକ୍ ଆପଣଙ୍କର ବ୍ୟାକ୍ରେ, ଆପଣଙ୍କ ନେକ୍ରେ, ଆପଣଙ୍କ ଯେଉଁ ଜାଗାରେ ବି, ତ ସେଇଠି ଆପଣ ଆପ୍ଲାଏ କରିପାରିବେ। ଏଇଟା ବ୍ଲାକ୍ ଡାର୍କ ସର୍କଲ୍ ମଧ୍ୟ ଏଇଟା ହଟେଇବାରେ ହେଲ୍ପ କରିବ। ସୋ ୟେସ୍, ଏଠିଟା ପୁରା ଏମିତି କ୍ଲିନ୍ କ୍ରିମି କନସିଷ୍ଟେନ୍ସିରେ ଆସିଗଲା, ପୁରା କ୍ରିମ୍ ଭଳିଆ ଗୋଟେ ପେଷ୍ଟ ହେଇଗଲା। ତ ଦେନ୍ ଏଇଟା ଆପ୍ଲାଏ କରିବା ପାଇଁ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ମୁଁ ଆପ୍ଲାଏ କରୁଛି।
ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଫେସ୍ରେ ଆପ୍ଲାଏ କରିବା। ୱାଓ, ବହୁତ ହି ସ୍ମୁଥ୍ ଲାଗୁଛି ଏଇଟା ହାତ ଧରିଲା ବେଳକୁ। ଆପଣମାନେ ନିଜେ କରିକି ଦେଖିବେ।
ସୋ ଏଇଠି ଏଟାକୁ ମୁଁ ଏମିତି ଭଲ ଭାବରେ ଫେସ୍ରେ ଆପ୍ଲାଏ କରୁଛି। ବହୁତ ହି ସ୍ମୁଥ୍ ଲାଗୁଛି ଏଇଟା, ମାନେ ବହୁତ, ମାନେ ମୋତେ ବହୁତ ହି ମାନେ ବଢ଼ିଆ ଲାଗୁଛି ଏଇଟା ହାତରେ ଟଚ୍ କଲାବେଳକୁ। ସୋ ଆପଣ ଫେସ୍ରେ ପୁରା ଚାରିଆଡ଼େ ପୁରା ଭଲସେ ଆପ୍ଲାଏ କରିବେ ଏଇଟାକୁ, ପୁରା ଇଭେନଲି ଚାରିଆଡ଼େ ଆପ୍ଲାଏ କରିବେ। ବିଲକୁଲ ବି ହେୟାରକୁ ସବୁବେଳେ ବାନ୍ଧୁଥିବେ, ହେୟାରକୁ ବିଲକୁଲ ବି ଖୋଲା ଛାଡ଼ିବେନି। ମୁଁ ଯେଉଁଟା ମିଷ୍ଟେକ୍ କରିଦେଇଥିଲି। ସୋ ପ୍ରପରଲି ଚାରିଆଡ଼େ ନିଜ ଫେସ୍ରେ ଭଲ ଭାବରେ ଏଟାକୁ ଆପ୍ଲାଏ କରିବେ ମାସ୍କଟାକୁ। ଦେନ୍ ଏଟାକୁ ନେକ୍ରେ ବି ଆପ୍ଲାଏ କରିବେ ନିଜର, ଖାଲି ଫେସ୍ରେ ନୁହଁ, ସବୁ ପୁରା ଭଲସେ ନେକ୍ରେ ବି ଆପ୍ଲାଏ କରିବେ। ୟେସ୍, ଏଠି ମୁଁ ଭଲ ଭାବରେ ପୁରା ମୋ ଫେସ୍ ଆଉ ନେକ୍ରେ ପୁରା ଭଲରେ ଆପ୍ଲାଏ କରୁଛି, ଆପଣମାନେ ଦେଖିପାରୁଥିବେ। ସୋ ଏଟାକୁ ଭଲ ଭାବରେ ମୁଁ ଆପ୍ଲାଏ କରୁଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ମୋତେ ମାସ୍କଟା ଆପ୍ଲାଏ କଲାବେଳକୁ, ଯେହେତୁ ଦହି ପୁରା କୁଲ୍ କୁଲ୍ ଅଛି, ପୁରା ବହୁତ ହି ସ୍ମୁଥ୍ ଲାଗୁଛି ଆଉ ବହୁତ ହି ମାନେ କ୍ରିମି କ୍ରିମି ଲାଗୁଛି ଲଗାଇଲା ବେଳକୁ। ଆଉ ମୋତେ ବହୁତ ମାନେ ରିଲାକ୍ସ ଫିଲ୍ ହେଉଛି ଏଇଟା ଲଗାଇଲା ବେଳକୁ। ସୋ ଆପଣ ବି ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ବି ବଢ଼ିଆ ମସ୍ତ ଫିଲ୍ ହେବ। ସୋ ୟେସ୍, ଏଇଟା ଆମେ ଏମିତି ଶୁଖିବା ପାଇଁ ଛାଡ଼ିଦେବା କିଛି ଟାଇମ୍।
ୟେସ୍, ସୋ ଯାହା ବି ଆପଣଙ୍କର ବଳୁଛି, ଦେନ୍ ଆପଣଙ୍କ ହାତରେ ଲଗେଇ ପାରିବେ, ନଷ୍ଟ ଜମା ବି କରିବେନି। ସୋ ୟେସ୍, ଆକୁ ମୁଁ ଏମିତି 20 ମିନିଟ୍ ରଖିବି। So let's wait. So yes, ଏଇଟା ବି ଶୁଖିଯାଇଛି। ତ ଏଟାକୁ ଛଡ଼େଇବା, ଧୋଇବା ପୂର୍ବରୁ ଆମେ ଏଇଟାକୁ ଫାର୍ଷ୍ଟ ଏମିତି ହାତରେ ସ୍କ୍ରବ୍ କରିବା। ଟିକେ ସ୍କ୍ରବ୍ କରିକି ତାକୁ ଧୋଇବା ପୂର୍ବରୁ ମସାଜ କରିବା। ଦେନ୍ ଯାଇକି ଆମେ ତାକୁ ଛଡ଼େଇବା। ସୋ ୟେସ୍, ଆପଣମାନେ ମୋ ଫେସ୍ର ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଥିବେ।
କେତେ ଟାଇଟନିଂ ଆଉ କେତେ ବ୍ରାଇଟନିଂ ଲାଗୁଛି ମୋ ଫେସ୍। ସୋ ଏଇଟା ତ ଥରେ କରି ମୁଁ କହିବିନି କି ଟ୍ୟାନ୍ ଆପଣଙ୍କର ପଳେଇବ। ଆପଣଙ୍କୁ ୱିକଲି ଯାହାହେଲେ 2 ଥର ବ୍ୟବହାର କରନ୍ତୁ ଆଉ ଦେନ୍ ରେଜଲ୍ଟ ଦେଖନ୍ତୁ। ସୋ ୟେସ୍ ଗାଇଜ୍, ଆପଣମାନେ ତ ପୁରା ଭିଡ଼ିଓଟି ଦେଖିଲେ, ପୁରା ମାନେ ରେଜଲ୍ଟ ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି ଆପଣମାନଙ୍କୁ, ଇନଷ୍ଟାଣ୍ଟ ରେଜଲ୍ଟ, କେମିତି ମୋ ଫେସ୍ ଗ୍ଲୋ କରୁଛି। ଆଣ୍ଡ ଆପଣଙ୍କୁ ମୁଁ ଭାବୁଛି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଜଷ୍ଟ ଥରେ ଟ୍ରାଏ କରନ୍ତୁ, ଆପଣ ମାନେ ସିଓର ମ୍ୟାଜିକ୍ ଦେଖିବେ ଆପଣଙ୍କ ଫେସ୍ରେ। ମୁଁ ତ ପୁରା ମାନେ ମୋତେ ବହୁତ ଭଲ ଲାଗେ ଏଇ ରେମେଡ଼ିଟା। ମୁଁ ୱିକଲି 2 ଥର ନିଶ୍ଚିତ ୟୁଜ୍ କରେ। ଲାଇକ୍ ଆମେ ତ ସବୁବେଳେ କେମିକାଲ୍ସ ୟୁଜ୍ କରିପାରିବାନି ଫେସ୍କୁ, ଫେସ୍ ଖରାପ ହେଇଯିବ ସବୁବେଳେ କେମିକାଲ୍ସ ୟୁଜ୍ କଲେ। ସୋ ଏମିତି ଦିନେ ଦିନେ ହୋମ୍ ରେମେଡ଼ିଜ୍ ନିଶ୍ଚିତ ୱିକଲି ଥରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ହେଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାବେ। ଯଦି ଆପଣ ଭଲ ରେଜଲ୍ଟ ପାଇଲେ ଆଉ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। So this is all about today's video. So ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। So thanks for watching, love you.